ଦୋସ୍ତ, ସୁନୀଲ ଗାଭାସ୍କର ଇଣ୍ଡିଆନ୍ ଟିମ୍ ଉପରେ ବହୁତ ବଡ଼ ବୟାନ ଦେଇଛନ୍ତି। ପୁରା ଧଜିଆ ଉଡ଼େଇ ଦେଇଛନ୍ତି ଟିମ୍ର। ସେଠାରେ ବିରାଟ କୋହଲି ମଧ୍ୟ ଛିଡ଼ା ହୋଇଥିଲେ। ଏବେ ଇଣ୍ଡିଆନ୍ ଟିମ୍ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ସେଠି 2-0ରେ, 3-0ରେ ତାଙ୍କୁ ହରାଇବ। କ'ଣ ପାଇଁ ନା ୱେଷ୍ଟଇଣ୍ଡିଜ୍ ଏକ ବେକାର ଟିମ୍ ଅଟେ। ସେ ଆହୁରି କହିଛନ୍ତି, ସେ ଯେତେବେଳେ କମେଣ୍ଟ୍ରିରେ ବସିଥିଲେ, କହୁଥିଲେ ବାରମ୍ବାର ଟ୍ରାଭିସ୍ ହେଡ୍କୁ ବାଉନ୍ସର କରିବା ପାଇଁ, କିନ୍ତୁ କେହି ତାଙ୍କ କଥା ଶୁଣିଲେନି। ବିରାଟ କୋହଲିଙ୍କୁ ବି ବୁଝିବାକୁ ହେବ ଯେ କେଉଁ ସଟ୍ରେ ସେ ସବୁବେଳେ ଆଉଟ୍ ହେଉଛନ୍ତି, ଆଉଟ୍ ଅଫ୍ ସାଇଟ୍ ଖେଳୁଛନ୍ତି ଏବଂ ୱିକେଟ୍ ଦୂରରୁ ଖେଳୁଛନ୍ତି। ତ ମୁଁ ଏଇ ଟିମ୍ର ଆଉ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ରଖୁନାହିଁ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।